ବୁଡ଼ିଗଲା ଏନ୍ଏଚ୍। କୋରାପୁଟରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ଏନ୍ଏଚ୍ 326ରେ ଭାସି ଯାଇଛି ପୋଲ। କୋରାପୁଟ-ରାୟଗଡ଼ା ରାସ୍ତା ବଙ୍ଗଳାଗୁଡ଼ାରେ ଏ ଘଟଣା ଦେଖିବାକୁ ମିଳିଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ବୁଡ଼ି ଯାଇଛି ଏନ୍ଏଚ୍। କୋରାପୁଟରେ ବର୍ଷା ବିତ୍ପାତରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଏନ୍ଏଚ୍ 326ରେ ପୋଲ ଭାସି ଯାଇଛି। କୋରାପୁଟ-ରାୟଗଡ଼ା ରାସ୍ତା ବଙ୍ଗଳାଗୁଡ଼ାରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ସୂର୍ଯ୍ୟନାରାୟଣ ପଣ୍ଡା ଅଧିକ ସୂଚନା ପାଇଁ ରହିଛନ୍ତି। ସୂର୍ଯ୍ୟନାରାୟଣ, ଯାହା ସୂଚନା, ପୋଲ ଭାସି ଯାଇଛି, ସ୍ଥିତି ଏବେ ସେଠି କଣ, ବର୍ଷା କେମିତି ଚାଲିଛି?
ପୂଜା, ଦେଖନ୍ତୁ, ଆଜି ଅପରାହ୍ନରୁ ତୁହାକୁ ତୁହା ବର୍ଷା, ମାନେ ନିର୍ଧୁମ ବର୍ଷା ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ହଉଛି ଆଉ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ତେବେ କୋରାପୁଟରୁ ରାୟଗଡ଼ା ଯାଉଥିବା 326 ଜାତୀୟ ରାଜପଥର ଯୋଉ ଅସ୍ଥାୟୀ ପୋଲ ତିଆରି ହୋଇଥିଲା, ଯୋଉଥିରେ କି ଗାଡି, ବସ୍ ଏବଂ ସମସ୍ତ ଯାନବାହନ ଯିବା ଆସିବା କରେ, ପୋଲ ଉପରେ ବର୍ତ୍ତମାନ ପାଣି ଚାଲିଛି। ପ୍ରାୟ ପାଖାପାଖି 2ରୁ 3 ଫୁଟ ପାଣି ଚାଲିଛି। ଯେହେତୁ ଉପରମୁଣ୍ଡ ଦାମନଯୋଡ଼ିରେ ପ୍ରବଳ ବର୍ଷା ହୋଇଛି ଏବଂ ଶିମିଳିଗୁଡା, ସୁନାବେଡା ଅଞ୍ଚଳରେ ଯେହେତୁ ବର୍ଷା ହେଉଛି ଏବଂ ବର୍ତ୍ତମାନ ମଧ୍ୟ କୋରାପୁଟରେ ବର୍ଷା ଲାଗି ରହିଛି, ତେଣୁ ବଙ୍ଗଳାଗୁଡାରେ ଯୋଉ ରହିଛି ବ୍ରିଜ ରହିଛି, ନୂତନ ବ୍ରିଜ ତିଆରି ଚାଲିଥିବା ବେଳେ ଅସ୍ଥାୟୀ ବ୍ରିଜ ଗୋଟେ ତିଆରି ହେଇଛି, ଯୋଉଥିରେ କି ଯିବା ଆସିବା କରେ ଗାଡି। ସେ ବ୍ରିଜ ଉପରେ ବର୍ତ୍ତମାନ 3 ଫୁଟ ପାଣି ଚାଲିଛି। ଉଭୟ ପଟେ ଗାଡି ଯିବା ଆସିବା ବନ୍ଦ ରହିଛି ଏବଂ କିଛି ଗାଡି ସେପଟେ, କିଛି ଗାଡି ଏପଟେ ଅଟକି ରହିଥିବାର ଦୃଶ୍ୟ ବି ଦେଖିବାକୁ ମିଳୁଛି। ବର୍ଷାର ପରିମାଣ ବା ବର୍ଷାର ଅନୁପାତ ଯଦି କମେ, ତେବେ ତାହେଲେ ଗାଡି ଯିବା ଆସିବା ହେଇପାରିବ, ନଚେତ ରାୟଗଡା ଦେଇକି ଡାଇଭରସନ ରୋଡରେ କାକରିଗୁମା କିମ୍ବା ସୁନାବେଡା, ଶିମିଳିଗୁଡା ଦେଇକି ଯିବାକୁ ପଡିବ ଯାତ୍ରୀବାହୀ ବସ୍ ଗୁଡାକୁ। ବର୍ତ୍ତମାନ ଏଇଟା ଦୀର୍ଘ ଦିନ ହେଲା ତିଆରି ଚାଲିଛି ଏବଂ ଏତେ ମନ୍ଥର ଗତିରେ ଚାଲିଛି ପୋଲ ନିର୍ମାଣ, ଯୋଉଥିପାଇଁ କି ଯଦି ବର୍ଷାର ପରିମାଣ ବଢେ, ସେଇଥିପାଇଁ ବାରମ୍ବାର ଏଇ ଅସ୍ଥାୟୀ ପୋଲଟିକୁ ଉପରେ ପାଣି ଯାଉଛି, ଯାହାଦ୍ୱାରା କି ଯିବା ଆସିବା ବା ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ପୂଜା, ଆଜି ଦେଖିବେ ଅନବରତ ଭାବରେ ବର୍ଷା ଅପରାହ୍ନରୁ ଚାଲିଛି, ନିର୍ଧୁମ ବର୍ଷା ହେଉଛି। ପ୍ରାୟ ସବୁ ବ୍ଲକ ଅଞ୍ଚଳରେ ବର୍ଷା ଚାଲିଛି। ଯେହେତୁ ମାଥାଲପୁଟ, ଦାମନଯୋଡି, ଶିମିଳିଗୁଡା, ପଟାଙ୍ଗୀ ଅଞ୍ଚଳରେ ବର୍ଷା ହୋଇଛି, ତେଣୁ ଏଇ ନଦୀ ଉପରେ ପାଣି ଆସିଛି ଏବଂ ଏଇ ଯୋଉ ନାଳ ଉପରେ ପାଣି ଓଭରଫ୍ଲୋ ହେଇକି ବ୍ରିଜ, ଅସ୍ଥାୟୀ ବ୍ରିଜ ଯୋଉ ହ୍ୟୁମ ପାଇପ୍ ଦେଇକି ତିଆରି ହେଇଥିଲା, ସେ ଉପରେ ବର୍ତ୍ତମାନ ସୁଦ୍ଧା ପାଣି ଚାଲିଛି। ପୂଜା।
ଯଦିଓ ଇଏ ଅସ୍ଥାୟୀ ବ୍ରିଜ, ତଥାପି ସୂର୍ଯ୍ୟନାରାୟଣ, ଏ ବାବଦରେ ପ୍ରଶାସନର କିଛି ପ୍ରତିକ୍ରିୟା ମିଳିପାରୁଛି କି, ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ?
ଦେଖନ୍ତୁ, କୋରାପୁଟ ବାଟେ, କୋରାପୁଟ ଦେଇକି ଘଟଣାସ୍ଥଳକୁ ପହଞ୍ଚିବା ପାଇଁ ପାଖାପାଖି 20 କିଲୋମିଟର ଭିତରେ ରାସ୍ତା ଅଛି ଏବଂ ଅନ୍ୟପଟେ ପୋଡାଗଡ଼ ପଟେ ଆସିଲେ ମଧ୍ୟ ସେପଟେ ମଧ୍ୟ ଅଛି। କିନ୍ତୁ ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ ଯେହେତୁ ବର୍ଷା ବର୍ତ୍ତମାନ ପ୍ରବଳ ଚାଲିଛି, କିଛି ବି କରିହବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ କୌଣସି ଲୋକ ସେଇଠିକି ଯାଇନାହାନ୍ତି। କିନ୍ତୁ ଉଭୟ ପଟେ ଯେହେତୁ ଗାଡି ଯିବା ଆସିବା ଅଟକି ରହିଛି, କିଛି ଗାଡି ଡାଇଭରସନ ଦେଇକି ପୁଣି କୋରାପୁଟ ବ୍ୟାକ୍ କରୁଥିବା ଆମେ ଦେଖିବାକୁ ମିଳୁଛି। ଆମ୍ବୁଲାନ୍ସ ଯାଇଥିବା, ସେପଟେ ଯାଉଥିଲା, ପୁଣି ଫେରିଥିଲା ଖାଲି ଆମ୍ବୁଲାନ୍ସଟି। ଅନ୍ୟପଟେ ଟ୍ରକ୍, ଭାରୀ ଯାନ ଏବଂ ଛୋଟମୋଟ ଚାରିଚକିଆ ଯାନ ଗୁଡାକ ଅଟକିଛି। ଯଦି ବର୍ଷାର ପରିମାଣ ନ କମେ, ତେବେ ସେମାନଙ୍କୁ ଡାଇଭରସନ ରୋଡ ଅଛି, ଡାଇଭରସନ ରୋଡ ଦେଇକି ବୁଲିକି ଯିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଯେହେତୁ ପୋଲ ଉପରେ ଅସୁରକ୍ଷିତ ଭାବରେ ପ୍ରବଳ ପାଣି ଚାଲିଛି, ଯିବା ଆସିବା ସମ୍ଭବ ନୁହେଁ।
ଇଏ ପୋଲ ସଂକୁଳ ଅବସ୍ଥାରେ ଯେମିତି ଆପଣ କହିଲେ ଏବଂ ପ୍ରଖର ସ୍ରୋତ ରହିଛି, ତା ଭିତରେ ସୂର୍ଯ୍ୟନାରାୟଣ ଟିକେ, ଯେହେତୁ ଏଇ ଅଞ୍ଚଳରେ ପ୍ରବଳ ବର୍ଷା, ପୋଲ ଧୋଇଯିବାର ଚିତ୍ର ସାମ୍ନାକୁ ଆସିଲାଣି, ସ୍ଥାନୀୟ ଅଞ୍ଚଳରେ ଆଖପାଖ ତଳି ଅଞ୍ଚଳ, ସେଠି ଆପଣ ସ୍ଥିତିକୁ କେମିତି ଦେଖୁଛନ୍ତି?
ବିପଦ ଦେଖନ୍ତୁ, ଏପରି ବର୍ଷା ଯେହେତୁ ଅପରାହ୍ନରୁ ଲାଗିଛି ଆଉ ବର୍ଷାର ପରିମାଣ ଯାହା ମାନେ ପ୍ରବଳରୁ ଅତି ପ୍ରବଳ ରହିଛି, ତେଣୁ ଆମେ ଯଦି ଦେଖିବା ପଟାଙ୍ଗୀ ଅଞ୍ଚଳ, ଗାଲିଗାବଡର ଅଞ୍ଚଳ ଏବଂ ତଳୁଆ ଅଞ୍ଚଳ ଯୋଉ ରହିଛି, କୋଟିଆ ଅଞ୍ଚଳ ଅଛି, ସବୁ ନଦୀରେ ପ୍ରାୟ ପାଣି ଭର୍ତ୍ତି ହେଇକି ଆସିବ, ପାଣି ଉଛୁଳି ହେଇକି ଆସିବ। ଦଶମନ୍ତପୁର ଏରିଆର ବିଭିନ୍ନ ନଦୀ ଉପରେ ବି ପାଖାପାଖି ପାଣି ଲାଗିଗଲାଣି। ଯଦି ଏଇ ପରିମାଣ ରାତି ସାରା ଚାଲେ, ତେବେ ନିହାତି ଭାବରେ ବିଭିନ୍ନ ଜାଗାରେ ଯାତାୟାତ ବନ୍ଦ ହବ କିମ୍ବା ଯାତାୟାତ କଟ୍ ହେଇଯାଇପାରେ। ଏବଂ ଯଦି ଆମେ କହିବା, ଯଦି ଏପରି ବର୍ଷା ଲାଗେ, ତେବେ ପାହାଡରୁ ମାଟି ଖସି ଆସିବା, ଘାଟି ରାସ୍ତା ଅବରୋଧ କରିବା କିମ୍ବା ଯେକୌଣସି ଜାଗାରେ ମଧ୍ୟ ରାସ୍ତା ଅବରୋଧ ମିଳେ, ଆଉ ଛୋଟ ମୋଟ କଚ୍ଚା ଘର ଯୋଉ ରହିଛି ସେଗୁଡାକର ମଧ୍ୟ ଭାଙ୍ଗି ଯିବାର ଅଛି। ଆମ ପାଖରେ ଯାହା ଅଛି, ସହରାଞ୍ଚଳରେ ମଧ୍ୟ କିଛି ତଳି ଅଞ୍ଚଳରେ ଛାଏଁ ଛାଏଁ ପାଣି ଜମି ଯାଇଛି, ଯାହା ଖବର ନେଉଥିଲୁ। ଯେହେତୁ ସନ୍ଧ୍ୟା ହେଲାଣି, ରାତି ହେଲାଣି, ପରବର୍ତ୍ତୀ ସମୟକୁ ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ବଙ୍ଗଳାଗୁଡାରେ ପାଣିର ଯୋଉ ରହିଛି ପ୍ରଭାବ, ସେ 3 ଫୁଟ ପାଣି ଉପରେ ଚାଲିଛି, ପାଣିର ପ୍ରଖରତା ରହିଛି। ତେଣୁ ଯାନବାହନ ସେଇ ପୋଲ ଦେଇକି ରାୟଗଡା, ବ୍ରହ୍ମପୁର, ଭୁବନେଶ୍ୱର ଦେଇକି ଗାଡି ଯିବା ଆସିବା ସମ୍ଭବ ନୁହେଁ। ସେମାନଙ୍କୁ ଡାଇଭରସନ ରୋଡ ଦିଆଯିବ, ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ।